ବନ୍ଧୁଗଣ, ଆଜିର ଏହି ଖାସ୍ ଭିଡ଼ିଓରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯେ ଯେତେ ବି ବଡ଼ କରଜ ଥିଲେ ବି ମଧ୍ୟ ତାଠାରୁ ଅତି ଶୀଘ୍ର ମୁକ୍ତି ପାଇବାର ଏକ ଅଦ୍ଭୁତ ଉପାୟ, ଯାହାକୁ କରିବା ଦ୍ୱାରା ଆପଣଙ୍କୁ ସମସ୍ତ କରଜରୁ ବହୁତ ଶୀଘ୍ର ମୁକ୍ତି ମିଳିଯିବ। ବନ୍ଧୁଗଣ, ମା ଲକ୍ଷ୍ମୀଙ୍କର କୃପା ଏବଂ ଦେବତାମାନଙ୍କର ଆଶୀର୍ବାଦ ଯଦି ରହିଥାଏ, ତେବେ କେବେ ବି କୌଣସି ପ୍ରକାରର କରଜ ମୁଣ୍ଡ ଉପରେ ରହିନଥାଏ। କେତେଥର ମଧ୍ୟ ଆମେ କିଛି ଏମିତି ପରିସ୍ଥିତିରେ ପଡ଼ିଯାଇଥାଉ, ଯେଉଁଠାରେ ଆମକୁ ଏକା ସହିତ ଅନେକ ଟଙ୍କା ପଇସାର ଦରକାର ପଡ଼ିଥାଏ। ଏଭଳି ସ୍ଥିତିରେ ଆମେ ନିଜର ପରିବାର ଠାରୁ କିମ୍ବା ବନ୍ଧୁବାନ୍ଧବମାନଙ୍କ ଠାରୁ କିମ୍ବା ସାଙ୍ଗମାନଙ୍କ ଠାରୁ ଆଉ କିମ୍ବା ବ୍ୟାଙ୍କରୁ ଟଙ୍କା ଧାର ଉଧାର ବା କରଜ ଆଣିଥାଉ, କିନ୍ତୁ ପଛରେ ତ ସେହି ଟଙ୍କାକୁ ମଧ୍ୟ ଶୁଝିବାକୁ ପଡ଼ିଥାଏ। ଯଦି ସମୟ ଆଗରୁ ମୁଣ୍ଡ ଉପରେ ରହିଥିବା କରଜରୁ ମୁକ୍ତି ମିଳିଯାଏ, ତେବେ ଆମକୁ ସମ୍ପୂର୍ଣ୍ଣ ଆରାମ ଲାଗିଥାଏ। ନଚେତ କରଜ ଭାର ଏମିତି ମାତ୍ରାରେ ବଢ଼ିଥାଏ, ଯାହାକୁ ସମ୍ଭାଳିବା ବହୁତ କଷ୍ଟକର ହୋଇଯାଇଥାଏ। କେତେଥର ମଧ୍ୟ ଏମିତି ହୋଇଥାଏ ଯେ କରଜ ଭାର ମୁଣ୍ଡ ଉପରେ ଅତି ସହଜରେ ଚଢ଼ି ଯାଇଥାଏ, କିନ୍ତୁ ଏହି କରଜ ଭାର ଖସିବା ବହୁତ କଷ୍ଟ ହୋଇ ପଡ଼ିଥାଏ। ବନ୍ଧୁଗଣ, ଏହାଠାରୁ ମୁକ୍ତି ପାଇଁ ସୋମବାର ଦିନଟି 5ଟି ଗୋଲାପ ଫୁଲ ସହିତ ଅଳ୍ପ ଚାଉଳ ଓ ଅଳ୍ପ ଗୁଡ଼ ନେଇ ଏହାକୁ କୌଣସି ବିଷ୍ଣୁ କିମ୍ବା ଲକ୍ଷ୍ମୀ ମାତା ମନ୍ଦିରକୁ ଯାଇ ଏବଂ ତାଙ୍କର ମୂର୍ତ୍ତି ସାମ୍ନାରେ ଏହି ସାମଗ୍ରୀକୁ ରଖି 21 ଥର ଗାୟତ୍ରୀ ମନ୍ତ୍ରର ପାଠ କରନ୍ତୁ। ଏହି ପ୍ରକ୍ରିୟା 7ଟି ସୋମବାର ଲଗାତାର ଭାବରେ କରନ୍ତୁ। ଏହା କରିବା ଦ୍ୱାରା ଅନୁକୂଳ ଯୋଗ ହୋଇଥାଏ ଏବଂ କରଜ ସମ୍ବନ୍ଧିତ ଯାହା ବି ଅସୁବିଧା ରହିଥାଏ, ତାହା ସବୁ ଦୂର ହୋଇଯାଇଥାଏ। ଏହା ବ୍ୟତୀତ ମଧ୍ୟ ମଙ୍ଗଳବାର ଦିନ କୌଣସି ଶିବ ମନ୍ଦିରକୁ ଯାଇ ମସୁର ଡାଲି ପ୍ରଦାନ କରନ୍ତୁ ଏବଂ ତା ସହିତ ଗୋଟିଏ ଖାସ୍ ମନ୍ତ୍ରର ଜପ କରନ୍ତୁ। ତେବେ ସେହି ଖାସ୍ ମନ୍ତ୍ରଟି ହେଉଛି ଓମ୍ ଋଣ ମୁକ୍ତେଶ୍ୱର ମହାଦେବାୟ ନମଃ। ବନ୍ଧୁଗଣ, ଏହା କରିବା ଦ୍ୱାରା କରଜ ଠାରୁ ମୁକ୍ତି ଅତି ଶୀଘ୍ର ମିଳିଥାଏ। ଯଦି କୌଣସି ବ୍ୟକ୍ତି ଲଗାତାର ଭାବରେ କରଜରେ ବୁଡ଼ି ରହିଛି, ତେବେ ସେ ପ୍ରତିଦିନ ଋଣମୋଚକ ମଙ୍ଗଳ ସ୍ତୋତ୍ରର ପାଠ କରିବା ନିହାତି ଦରକାର। ଏହି ପାଠ ଶୁକ୍ଳ ପକ୍ଷର ପ୍ରଥମ ମଙ୍ଗଳବାରରେ ହିଁ ଆରମ୍ଭ କରିବା ଦରକାର। ଯଦି ପ୍ରତିଦିନ କୌଣସି କାରଣରୁ ଆପଣ ନ କରିପାରନ୍ତି, ତେବେ ପ୍ରତି ଗୋଟିଏ ମଙ୍ଗଳବାରରେ ନିଶ୍ଚିନ୍ତ କରନ୍ତୁ। ଏହା କରିବା ଦ୍ୱାରା ସମସ୍ତ କରଜରୁ ମୁକ୍ତି ମିଳିବ ହିଁ ମିଳିବ। ଏହା ସହିତ ମଧ୍ୟ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ। ଆଉ ତେବେ ଯଦି ଆପଣ ମଧ୍ୟ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଚାହୁଁଛନ୍ତି, ତେବେ କମେଣ୍ଟରେ ଜୟ ମାତା ଲକ୍ଷ୍ମୀ ଲେଖନ୍ତୁ ଏବଂ ଆମର ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଜୟ ଜଗନ୍ନାଥ।